ଗତ କିଛି ଦିନ ଧରି ଲାଗି ରହିଥିବା ଲଘୁଚାପ ଜନିତ ଅତ୍ୟଧିକ ବର୍ଷା ଯୋଗୁଁ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଦଶପଲ୍ଲା ବ୍ଲକ ଅଧୀନ ଘୋଳାହାଣ୍ଡି ପଞ୍ଚାୟତର ନାରଦିଗୋଛା ଗ୍ରାମରେ ଏକ ବଡ଼ ବିପର୍ଯ୍ୟୟ ଘଟିଥିବା ଦେଖିବାକୁ ମିଳିଛି। ଲଘୁଚାପ ଜନିତ ପ୍ରବଳ ବର୍ଷା ଜଳର ପ୍ରଖର ସ୍ରୋତରେ ବଦନାଳ ଉପରେ ନିର୍ମିତ ପୋଲଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି, ଯାହାଦ୍ୱାରା ଯାତାୟାତ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ଏହି ଅତ୍ୟଧିକ ବର୍ଷା ଓ ପୋଲ ଭାଙ୍ଗିବା ଯୋଗୁଁ ନାରଦିଗୋଛା, ଗୋହିରାମୋଡ଼ା, ଟଣକା, ସରଧାପୁର ଆଦି ଆଖପାଖ ଗ୍ରାମର ଶତାଧିକ ବାସିନ୍ଦା ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛନ୍ତି। ନାରଦିଗୋଛା ଗ୍ରାମରୁ ଗୋହିରିଆମୋଡ଼ା ପ୍ରାଥମିକ ବିଦ୍ୟାଳୟକୁ ପ୍ରତିଦିନ ଅଧ୍ୟୟନ କରିବାକୁ ଯାଉଥିବା ଛାତ୍ରଛାତ୍ରୀ ବଞ୍ଚିତ ହେଉଛନ୍ତି। ଜରୁରୀକାଳୀନ ଚିକିତ୍ସା ସେବା, ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯିବା, ଚାଷ କାର୍ଯ୍ୟ ଏବଂ ଦୈନନ୍ଦିନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆଣିବା ପାଇଁ ଗ୍ରାମବାସୀଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଥିସହିତ ରାସ୍ତା କଡ଼ରେ ଥିବା ଜଳଯୋଗାଣ ପାଇପଲାଇନ୍ ମଧ୍ୟ ପ୍ରଭାବିତ ହୋଇଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଏକତ୍ରିତ ହୋଇ ଅସନ୍ତୋଷ ପ୍ରକାଶ କରିବା ସହ ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଛନ୍ତି। ବର୍ଷା ଦିନେ ସ୍ଥିତି ଅଧିକ ସଙ୍ଗୀନ ହେବାରୁ ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ ଏହି ଭଙ୍ଗା ପୋଲର ମରାମତି କରି ଯୋଗାଯୋଗ ବ୍ୟବସ୍ଥାକୁ ସ୍ୱାଭାବିକ କରିବାକୁ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି। ଦଶପଲ୍ଲାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
କ'ଣ?
ମୋ ନାଁ ମିଟୁ କହଁର।
ଜିଲ୍ଲା କେଉଁଠି?
ନୟାଗଡ଼।
ବ୍ଲକ?
ବ୍ଲକ ଆଜ୍ଞା ଦଶପଲ୍ଲା।
ପଞ୍ଚାୟତ?
ପଞ୍ଚାୟତ ଘୋଳାହାଣ୍ଡି।
ଆଉ ଗ୍ରାମ?
ଗ୍ରାମ ନାରଦିଗୋଛା।
ତମ ଗ୍ରାମର କ'ଣ ଅସୁବିଧା ହେଇଛି?
ଦେଖନ୍ତୁ ଆଜ୍ଞା, ଆମର ଯେଉଁ ଗୋଟେ ଶଙ୍ଖ ଥିଲା, ଯେଉଁଠି ପୁରା ଭାଙ୍ଗି ଯାଇଛି ପୁରା। ଆମର ରାସ୍ତା ଟୋଟାଲି ମାନେ ଯିବା ପାଇଁ ଅସୁବିଧା। ଆମର ପିଲା ପାଠ ପଢ଼ିବାକୁ ବି ଆସିପାରୁନାହାନ୍ତି। ଆମର ଏଇ ବର୍ଷା ଦିନେ ଟୋଟାଲି ସ୍କୁଲ ପିଲାଙ୍କର ମାନେ ପାଠପଢ଼ା ବନ୍ଦ।
ଆଗରୁ କାହାକୁ ଜଣେଇଥିଲେ ନା ନାଇଁ?
ଆଜ୍ଞା, ଆଗରୁ ଜଣା ହେଇଥିଲା ବିଡ଼ିଓଙ୍କୁ।
ବିଡ଼ିଓ କ'ଣ କହିଥିଲେ?
ବିଡ଼ିଓ ଆଜ୍ଞା ଆମକୁ ଏ ରାସ୍ତା ଆଉ ଗୋଟେ ଶଙ୍ଖ ଦେବା ପାଇଁ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ବି ଆମକୁ କିଛି ବି ମାନେ ପରିବର୍ତ୍ତନ ହେଇପାରି ନାହିଁ। ଟୋଟାଲ ଦେଖୁଛନ୍ତି, ଆମର ଭାଙ୍ଗି ଯାଇଛି। ଆଉ ସେପଟେ ବି ଆମର ମାନେ ରାସ୍ତା ମାନେ ବନ୍ଦ ଟୋଟାଲି। ସେପଟେ ଆମର ଆଗକୁ ରାସ୍ତା ପୁରା କାଦୁଅ ହେଇକି ଅଛି।
ଆଉ ଏବେ କ'ଣ କରିବେ ବୋଲି ଭାବୁଛନ୍ତି?
ଆଜ୍ଞା, ଆମେ ଭାବିଛୁ ଆଉ ଥରେ ବିଡ଼ିଓ ପାଖକୁ ଯାଇକି ପୁଣି ଆମ ଦରଖାସ୍ତ ଆପିଲ କରିବୁ।
ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ରାକେଶ କହଁର।
ଜିଲ୍ଲା କେଉଁଟା?
ନୟାଗଡ଼, ବ୍ଲକ ଦଶପଲ୍ଲା, ପଞ୍ଚାୟତ ଘୋଳାହାଣ୍ଡି।
ଗ୍ରାମ?
ନାରଦିଗୋଛା।
ତମେ ପଢ଼ିବାକୁ କେଉଁଠିକି ଯାଉଛ?
ସରଧାପୁର ଆଜ୍ଞା। ବର୍ଷା ଦିନେ ଆମେ ଶଙ୍ଖ ଆଜ୍ଞା ଦେଖନ୍ତୁ ଭାଙ୍ଗି ଯାଇଛି। ବର୍ଷା ଦିନେ ଆମେ ଯାଇପାରୁନୁ। ବର୍ଷା ଦିନେ ଟୋଟାଲି ସ୍କୁଲ ବନ୍ଦ। ଏତିକି ଆମେ ପ୍ରଶାସନ କରୁଛୁ, ଏ ଶଙ୍ଖଟା ପୁଣି ତିଆରି କରିଦିଅନ୍ତୁ।
ନାଁ କ'ଣ?
ମୋ ନାଁ ଲଙ୍କେଶ୍ୱର ମଲ୍ଲିକ।
ଆଉ ଜିଲ୍ଲା କେଉଁଟା ତମର?
ଜିଲ୍ଲା ନୟାଗଡ଼, ବ୍ଲକ ହେଲା ଦଶପଲ୍ଲା ଆଉ ପଞ୍ଚାୟତ ଘୋଳାହାଣ୍ଡି, ଆମର ନାରଦିଗୋଛା ଗ୍ରାମ।
ତମ ଗାଁର କ'ଣ ସମସ୍ୟା ହେଇଛି?
ଆଜ୍ଞା, ଦେଖୁଛନ୍ତି ଆପଣ, ଶଙ୍ଖଟା ଭାଙ୍ଗି ଯାଇଛି। ଶଙ୍ଖ ତିଆରି ହେଇଥିଲା, ସେ ଭାଙ୍ଗିଥିଲା ଆରଥର ଯେ ତିଆରି ଥିଲୁ, ପୁଣି ଆଉଥରେ ଭାଙ୍ଗି ଯାଇଛି। ଏଇଠି ଏତିକି କାଦ ହେଇଛି, ଶଙ୍ଖ ଭାଙ୍ଗି ଯାଇଛି ଏଇଠି ଆଜ୍ଞା। ଆଗକୁ ଆହୁରି କାଦ ହେଇଛି, ଯିବା ଆସିବାରେ ବହୁତ ଅସୁବିଧା।
ଆଗରୁ କାହାକୁ ଜଣେଇଛନ୍ତି ନା ନାଇଁ ଆପଣ?
ଆମେ ଜଣେଇଥିଲୁ, ବିଡ଼ିଓଙ୍କ ପାଖକୁ ଚିଠି ଲେଖିଥିଲୁ। ବିଡ଼ିଓ କହିଥିଲେ ରାସ୍ତା ତିଆରି ହେବ ବୋଲି, କାହିଁ ହେଇନି, ଏପର୍ଯ୍ୟନ୍ତ ବି ହେଇପାରିନି। 2 ବର୍ଷ ହେଇଗଲାଣି।
ଏପର୍ଯ୍ୟନ୍ତ ବି ଆକ୍ସନ୍ ନେଇନାହାନ୍ତି?
ନାଇଁ ତ। ଆଉ ସ୍କୁଲ ପିଲା ଯିବା ଆସିବାରେ ବି ଅସୁବିଧା ହେଉଛି, ଆମେ ତ ଯିବା ଆସିବାରେ ବହୁତ ଅସୁବିଧା ହେଉଛି ଆଉ।